ପାଲା ଚାଲିଛି।
ପାଲା କଣ ନା ପିଠି କୋଉ ଖୋଳା ଦେବେ?
କଣ ହେଲା?
ତା ପାଲା କହୁଛୁ।
ଏଇଠି ସତ୍ୟନାରାୟଣ ପାଲା ପରିବେଷଣ ହଉଛି ରେ।
ସତ୍ୟନାରାୟଣ ପାଲା ପରିବେଷଣ ହଉଛି।
ହଁ।
ଆଉ ପାଲା କହୁଛୁ।
କହିଦେଲି କୋଉ
ପାଲା କରିବୁ, ପିଠି କୋଉ ଖୋଳା ଦେବେ, ପାଲା ଲାଗି ଘରୁ ପଳେଇବୁ।
କହିଲି ପରା, ସତ୍ୟନାରାୟଣ ପାଲା ପରିବେଷଣ ହଉଛି।
ଆରେ ସତ୍ୟନାରାୟଣ ପାଲା ପରିବେଷଣ ହଉଛି।
ହଁ।
ଜାଣିଦେଲି।
ଜାଣିଦେବୁ କହିଦେଲେ।
ହେଲେ ପାଲା ପରିବେଷଣ ହଉଛି।
ହଁ।
ହେଲେ କୋଉ ପାଲା ହେ?
ଏଇଟା ଶ୍ରୀ ଶ୍ରୀ ମା ବାଳକୁମାରୀ ପାଲା ସଂଘ, ଚିକିଟିଗଡ଼।
ମା ବାଳକୁମାରୀ ପାଲା ସଂଘ।
ଚିକିଟିଗଡ଼।
ଚିକିଟି ଗଡ଼।
ହଁ।
ଜାଣିଦେଲି।
କହିଦେଲେ ଜାଣିଦୁ।
ଜାଣିଦେଲି।
ହଁ।
ହେଲେ ଚିକିଟି ଗଡ଼ ପାଲା।
ହଁ।
ହେଲେ ତୋର ମାଷ୍ଟର କିଏ?
ଶିବପ୍ରସାଦ ଗୌଡ଼।
ଶିବପ୍ରସାଦ ଗୌଡ଼।
ହଁ।
କାର କୋଉଠି ବଇଛି?
ଏ ତ ଆଗରେ ବସଛନ୍ତି।
କୋଉଠି ବଇଛି?
ତ ଆଗରେ ବସିଛନ୍ତି ମ।
ଓଇଟା।
ଏ ଇଟା ପଥର କଣରେ କହିବାର ଭାଷା ଶିଖିନୁ?
ମାଷ୍ଟର।
କଣ?
ନମସ୍କାର, ନମସ୍କାର, ନମସ୍କାର।
ଆଉ ଗୋଟେ ହାତ ବଡ ହେଇଗଲା କି?
ଆଉ ଗୋଟେ ବଡ ହେଇ।
ବଡ଼ କାହିଁକି ହେଇଯିବ?
ଆଉ ଗୋଟା ହାତ ନମସ୍କାର କରନ୍ତି।
ହେଲେ ବାଡ଼ି ତଳ ପକେଇଦେବି କି?
ଏଇଟା କଣ ରେ?
ଏ ବାଡ଼ି ହଉଛି ଆମ ଗରୁକୁ ସିରି।
କୋଉଠି?
ଏଠି ନା କିଛି ନାହିଁ ଏ। ମାନେ ଜୀବିକା ଆମର ମୂର୍ତ୍ତି ଏ ବାଡ଼ି ହଉଛି।
ଏଇଟା କଣ? କଣ କରୁଛ ଏଇଟାକୁ?
ଆମେ ପୂଜା କରୁଛୁ।
କେବେ ରେ?
ମାଘ ପୂର୍ଣ୍ଣିମାକୁ।
ଓ, ଏବେ ତ ଆସିବ ପୂର୍ଣ୍ଣିମା। ଏ ମାଘ ମାସ।
ହଁ। ହଁ, ତେଣୁକରି ବାଡ଼ି ତଳେ ପକେଇ ପାରିବିନି।
ହଁ।
ମାଷ୍ଟର ତ ଜାଣିଲି, ଗୋଟେ ତାର ନମସ୍କାର କଲି।
ହଁ।
ହେଲେ ହେଲା, ଗଲେ ଗଲା।
ହଁ। ଯାਓ ଯାਓ।
ଯାଉ ଏ।
ଯାଉ ମା।
ଯାଉ ଏ।
ଏ।
ପିଲା କେଡେ ଚତୁର ଦେଖାଉଛି ଏଠି।
ତୁ ସେମିତି କାଇଁ ହଉଛୁ ମ?
କଣ ମ?
ତୋତେ କହିବ।
କୁଆଡେ ଆସିଛୁ କୁଆଡେ ନାହିଁ, କଣ ମ ଏମିତି କହୁଛୁ?
କେଉଁ ଯାଉଛେ।
ଯାଉ। ଯା ମା।
ଯା।
ଯାଉଛେ।
ଯା।
ଯାଉଛେ।
କାହାର ଉଦାହରଣ ପାଣି ପଣିବୁ ତୁ?
ଯାଉଛେ, ବନ୍ଦ ଯାଉ।
ଚଲେ।
ଭଲ ଯା।
ମାମୁ।
ହେଇଯିବ ଯା।
ମାଷ୍ଟର।
କଣ ହେଲା କରେ?
ଆଉ ତୁମର ତ ଭଲ କିଏ ମାଷ୍ଟର?
ତୁ କେମିତି ଜାଣିଲୁ?
ଓ, ତୋର ଭଲ ସାର୍, ମୁଁ ଜାଣିବିନି କିଏ?
କେବେ ଜାଣିଲୁ?
ଖରାଦିନେ ତମ ଗାଁରେ ଗାଈ ନେଇଥିଲି।
ହଁ।
ତମର ଚା ଅଭ୍ୟାସ ଅଛି।
ହଁ।
ମୋର ଚା ଅଭ୍ୟାସ ଅଛି।
ତମର ପୁଅଟା ମୋର ଗାଈ ଗୋଷ୍ଠୀ ଖେଳିବା ଆଉଥିବାର।
ହଁ।
ହଁ।
ସତେ କି ରେ?
ମୁଁ ଖେଳି ଦଉଥିବାର।
ଇଏ ଦର୍ଶି ଗାଈ ହେଇଥିଲା ଆଜ୍ଞା।
ମୁଁ ଗାଈ ହେଇଛି କିଏ?
ହଁ, ତୁ ଧୁଇଁକି ଦଉଥିଲୁ।
ନା, ଏ ମୁଁ ଗାଈ ଦୁଇଁ ଦଉଥିବାର।
ସେମିତି କହୁନୁ।
ହେଲେ ପିଲାଟା କାହିଁ ମନେ ପଡିଲା ବୋଲେ।
ହଁ।
ତମ ପିଲା ଟିକେ ଚଗଲିଆଟା ହେ।
ଆଚ୍ଛା।
ନହେଲେ ସନ୍ଧ୍ୟା ହାତୀ ମାରିବ, ବୁଝିପାରିଲି ତ? ଚାରି ଜାଗା ହାତ ମାରିବ।
ହଁ।
ଏବେ ତ ଆପାଚେ ଗାଡି 100ରେ ଚଲଉଛି ଆଉ।
120 ଛାଡୁଛି ଏ, 100 କଣ 120 ଛାଡୁଛି।
ଚିକିଟି କଲେଜ ଖୋଲିଗଲା ଏବେ।
ପିଲାଟା ରାସ୍ତା କଣ ହେ?
ରାସ୍ତାକୁ ଆଣିବି।
ଏବେ ଭଲ ଅଛି ରେ ବଡ ପିଲା।
ହଁ।
ଆରେ ଏ ବର୍ଷ ଫାର୍ଷ୍ଟ ଇୟର।
ହଁ।
ଭଲ ପାଠ ପଢୁଛି।
ପିଲାଟା ଭଲ ଅଛି କି ଏବେ?
ହଁ।
ହଁ, ଭଲ ଅଛି।
ହଁ, ହଉ, ତାକୁ ଭଗବାନ ନାରାୟଣ ମଙ୍ଗଳ କରନ୍ତୁ।
ହଁ।
ନମସ୍କାର ମାଷ୍ଟର, ଯାଉଛି।
ଆରେ ଆମର ଭଲ ସାର୍ ପଚାରିଲ ତ ଟିକେ ଦୁଃଖ ସୁଖ କହ।
କାହାର ମୋର?
ହଁ।
ମୋର ସେ ଦୁଃଖ କି କହିବେ ମାଷ୍ଟର?
କଣ ଦୁଃଖ କହ।
ଯାହା ମୋର ଦୁଃଖ ଅଛି ଭଗବାନ ଜାଣିବେ।
କଣ ଏମିତି ଦୁଃଖରେ?
ମୋର ଦୁଃଖ ଦୁଃଖ କାଗେ କହିବି ହୋ ଜୟ ଦେବ ନୃପମଣି।
ଟିକେ କହିଲୁ।
ଦୁଃଖ କାକେ କହିବି ହୋ ଜୟ ଜଗନ୍ନୃପମଣି।
ଆଉ କିଛି ନ ଜାଣିଲି ଆର ନ ବୁଲି ପଶୁ ସାଙ୍ଗେ ପଶୁ ହେଲି।
ଦୁଃଖ କାକେ କହିବି ହୋ ଜୟ ଜଗନ୍ନୃପମଣି। ଦୁଃଖ କାକେ କହିବି ହୋ ଜୟ ଜଗନ୍ନୃପମଣି। ଦୁଃଖ କାକେ କହିବି ହୋ ଜୟ ଜଗନ୍ନୃପମଣି।
ଏଇପରି ମୋର ଦୁଃଖ। ଏ ଜଙ୍ଗଲରେ ପଶୁ ସାଙ୍ଗରେ ବୁଲି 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 ପଶୁ ହେଇ ରହିଛି।
ଘୁଷୁରି ନଇକିରି କୁକୁର ହେଇଯିବା କଥା।
କୁକୁର?
ହଁ।
କି ବିଲଗୁଡା କୋଉଦିନ ବୁଲି ବୁଲି କକଡ଼ା ଖାତି।
କା ଗାତରେ ପଇଯିବୁ।
ତୁ ପଶୁ ହେଇଗଲୁ ରେ?
ପଶୁ ହେଇଗଲା ପୁରା ପଶୁ।
ପୁରା ମଣିଷଟା ପଶୁ ହେଇଗଲୁ।
ମଣିଷ ହେଇକିରି।
ଆଜକୁ 7 ଦିନ ଭୋକରେ ମରୁଛି।
ତୋର କିଏ ନଥିବେ?
ତିନିଟା ମାଇପ।
ତୋର?
ହଁ।
କେମିତି ବାହାରିଲୁ ରେ?
ବେଦରେ ବାହାଲି, ବେଦରେ ବାହାଲି।
ମୂର୍ଖ ପିଲା।
ଆରେ ଅଯୋଗ୍ୟ, ଗୋଟେ ସିନା କିଏ ବାହା ହଉଛି ରେ ବେଦିରେ, ତିନିଟା ବାହାରିଲୁ।
ଓହୋ ହୋ ହୋ, ତୁମେ ରାମାୟଣ ଶୁଣିବ, ଦେଖିବ।
ହଁ।
ହଁ।
ଶେଷରେ ସୀତା ମାଇନା ଅର୍ଡର ମତେ ପଚାରେ, ତୁମେ କିଲି କହିବେ?
କିରେ, ଗୋଟାକୁ ସିନା ବେଦିରେ ବାହାଉଛନ୍ତି।
ହଁ।
ତିନିଟାକୁ ବେଦିରେ କିଏ ବାହାଉଛି?
ହେଲେ କହିଲା ବୁଝିପାରିଲନି।
ବୁଝିପାରିଲୁନି।
କାହାକୁ ଧରିକି ଗଲୁ କି କାହାକୁ ଫୁଲମାଳ ପକେଇଲୁ କିଏ ଜାଣିଛି?
ଓହୋ ହୋ, ମୋର ମାମୁର ତିନିଟା ଝିଅ ଥିଲେ।
ହଁ।
ଥିଲେ।
ବଡ, ସାନ, ମଝିଆ।
ତୋର ହିସାବ ଏମିତି ହଉଛି।
ଏମିତି ହଉଛି।
ହେଲେ କଣ ହେଲା?
ଆଁ?
ବଡ, ସାନ, ମଝିଆ।
ହଁ।
ପ୍ରଥମରେ ମାମୁର ମଝିଆ ବାହାଘର ହେଲି।
ମଝିଆଟା ବାହାରିଲୁ।
ହଁ।
ବଡ ସାନଟାକୁ ଛାଡିକି।
ଛାଡ଼ିଦେଲି।
କେମିତି?
ଆଗରୁ ଭଲ ପାଉଥିଲି ଆକୁ।
କେବେ ରେ?
ଆଗର ଭାବ ଥିଲା।
ହଁ।
ସେ ବଳଦ ଚରଉଥିଲା, ମୁଁ ଗାଈ ଚରଉଥିଲି।
ହେଲା ହେଲା।
ହେଲେ ବଡ଼ଟା ସୁଝିଲାନି, ସାନଟା ଗେଟିଲାନି।
ମଝିଆଟା ବାହା ହେଇଗଲୁ ଆଉ।
ମାମୁଁ କହିଲି, ମଜା ଝିଅ ବାହାଘର ହେଇଗଲି।
ହେଲା ହେଲା।
ଯେତେବେଳେ ମଜା ବାହାଘର ହେଲି, ବଡ ଦୁଃଖ କଥା ଆଜ୍ଞା, କି ବୋଲି କହିବି।
ହେଲୁ। କିରେ ବାହାଘର ହେଲୁ କାନ୍ଦୁଛୁ?
ବାହାରିଲୁ କାନ୍ଦୁଛୁ ରେ।
ଯେତେବେଳେ ବାହାଘର ହେଲି, ସିଏ ମଲା।
ହଁ। କାଇଲା ହେଇଗଲା।
କାଇଲା ହେଇଥିଲେ ମେଥି ଡାକିକି ତଳ ଉପରୁ ପ୍ଲାଷ୍ଟର କରିଦେଇଥାନ୍ତି।
ହଁ। ହେଲେ ସେ କଣ ହେଲା?
ସେ ମତେ ରାଣ୍ଡ କରିଦେଇ ଚାଲିଗଲା।
ମାନେ ସିଏ ମଲୁ, ତୁ ରାଣ୍ଡ ହେଇଗଲୁ।
ମତେ ରାଣ୍ଡ କରିଦେଇ ଚାଲିଗଲା।
ତୋର ଗୁଣଟା ଆଉ ଦେଖିଆ ସେ ପଳେଇଲା ଆଉ।
ପଳେଇଲା।
ଯେହେତୁ ସେ ମରିଗଲା, ମାମୁଁ କହିଲି।
ହଁ। କଣ?
ମାମୁଁର ମଜାରେ ବାହାଘର ହେଇଥିଲି।
ହେଲା।
ମଝିଆ ତ ମରିଗଲା।
ହଁ।
ତା ତଳଟାକୁ ଆଣିଲି।
ପାଲ ବିବାହଲୁ।
ପାଲଟା କିଏ ବାହାଘର ହଉଛି ଟିକେ।
ଆଉ ତଳଟାକୁ ଆଣିଲି ବୋଲୁଛୁ।
ବୋଲେ ଶାଳୀ ମାଇପ କହିଲେ, ଶାଳୀ ମାଇପ।
ମାଛ ଜାଗାରେ ଫଳି।
ଦୁଇ ଜାଗାରେ ଶାଳୀ।
ଶାଳିଟା ଟିକେ ଚକୋଲେଟ ହେଇଥିବ ରେ।
ଯେ ଶାଳୀଟା ବାହାଘର ହେଲି।
ଦି ମଜା।
ସେ ପାଠେଇ ଝିଅ।
ହଁ।
କଲେଜ ବାଲି।
ହଁ।
ଆଚ୍ଛା।
ଫେସନ ବାଲି।
ହଁ।
ସେ ମତେ କହିଲା।
କଣ କହିଲା?
ହେ ସ୍ୱାମୀ, ତୁମେ ତ ପାନ ଖାଉନ, ତୁମେ ତ ପ୍ୟାଣ୍ଟ ସାର୍ଟ ପିନ୍ଧୁନ, ତୁମେ ତ ସାଇକେଲ ଟେଣ୍ଟିନି କରୁନ, ତୁମେ ତ ମତେ ଫିଲ୍ମ ନେଇ ଯାଉନ, ମୋର ପୁରୁଷ ପୁଣି ବୋଉ ଦେଖି ସେ 600 ଛୁ।
ହଁ। ଖାଇବା କଥା, ପିନ୍ଧିବା କଥା, କରିବା କଥା, ଯିବା କଥା, ହଁ।
କୁଆଡେ ଗଲା?
ବୋଲେ ଏକଲା ଯାଇନି।
କା ତୁଲେ?
ମତେ ଛାଡ଼ିଦେଲା।
ହଁ।
ବଡ଼ରାମ ଭାଇନାକୁ ସାଥିରେ ଧୋଇଲା।
ହଁ।
ବ୍ରହ୍ମପୁର ଗଲା।
ହଁ।
ଗଲା।
ସେ ସମୟ ଆସୁ କୋଣାର୍କ ଟ୍ରେନ।
କୋ କଣ ଆଉଥିଲା ରେ?
କଣ ହଁ।
କୋଣାର୍କ
ଏକ୍ସପ୍ରେସ।
ଏକ୍ସପ୍ରେସ।
ସେ ଟ୍ରେନରେ ବସିଲା।
ହଁ।
ବମ୍ବେ ଚାଲିଲା।
ଚାଲିଲା।
ଆ କାହା ଦୁଃଖ କାହା କହିବି ଏ ମାଷ୍ଟର ମୁଁ?
ତୋର ଗୁଣ ଯାକ ତ ଭଲ ଥିବ ରେ ଆଉ।
ମୋର ଦୁଃଖ ଆଉ କାହାକୁ କହିବି?
ଗୋଟେ ମଲା।
ହଁ।
ଆଉ ଗୋଟେ ଚାଲିଗଲା।
ହଁ।
ଆଉ ହେଇନୁ ରେ?
କହିବିନି। ହଁ, ଭାଗ୍ୟ ଚାଲିଗଲା।
ହଁ।
ହଁ, ଗୌଡରେ ପୁଅ, ମୋର ତ ପୁଅ, ଗୌଡ଼ ପୁଅ, ମୋର ନାକ ତଳେ ପିଇଛି ତୁ ମୁଖିଆ ଛାଡ଼ିବି।
ତୁ ଏଇ ଧୁଳିଆପଡାରେ ମୋ ବଡପଣ ଦେଖାନା।
କଣ ହେଲା?
ଏଇଟା ତୋ ନିଶା ନାଇଁ ରେ।
ଏଇଟା ତୋ ନିଶ୍ଚୟ ନାହିଁ।
ନାଇଁ ନାଇଁ, ଏଇଟା ମୋ ନିଶା ନାହିଁ ଆଜ୍ଞା।
କାଟା ରେ?
ଏ ନିଶା ମୋର ନାହିଁ, ଏଇଟା ମୋର ବାପାର ନିଶାଟା।
ତୋ ବାପା ବଞ୍ଚିଛି ପରା ରେ।
ହଁ ଆଜ୍ଞା, କାହିଁ ବୋଲେ ମୁଁ ଗରିବ ଲୋକ।
ଗରିବ ଲୋକ।
ସବୁବେଳେ ଗାଈ ଗୋଷ୍ଠୀ ରହୁଛି।
ରହୁଛୁ।
କାଳେ ବେଳେ ବାପା ମରିଗଲେ ସଂକେତ ରଖିପାରିନି ବୋଲି ଏ ନିଶା ଆଗୁଆ ବାହାର କରିଦେଇଛି।
ହଁ। ହଁ। କେମିତି ବାହାର କଲୁ ରେ?
କେମିତି ବାହାର କଲି? ଠିଆ କୁଟି ଚାଞ୍ଚି କାଢିଦେଲି।
ଓ, କି ଗୁଣରେ ବାପା ବଞ୍ଚିଥାଉଣୁ ଠିଆ କୁଟରେ ବାହାର କଲୁ।
ଚାଞ୍ଚି କାଢିଦେଲି।
ବୁଦ୍ଧିମନ୍ତ ପୁଲା।
ହେଲେ ଏଇଟା ତୋ ବାପାଟା କି ରେ?
ହଁ, ମୋର ଅଛି, କାଢିବି କି?
କାଲିକି ଚଷାଲି ମୁଖଣ୍ଡରେ କାଢିବୁ।
ନାଇଁ, ଅଛି କାଢ ବେଲେ କାଢିବି, ଅଛି କାଢ ବେଲେ କାଢିବି।
ନାଇଁ, ଆଜି ନାଇଁ, କାଲିକି ଚଷାଲି ମୁଖଣ୍ଡରେ କାଢିବୁ।
ଯେତେବେଳେ ଚାଲିଗଲା, ତାପରେ ଫିରି ପଳେଇ ଆସିଲି।
ହଁ। ହଁ।
ତାପରେ ଫିରି ପଳେଇ ଆସିଲି।
ଏ ତେଣ୍ଟୁଟାକୁ ଧରିକି ଆଇଲୁ।
ଟେଣ୍ଟ କିଏ ବାହାଘର ହଉଛି ଟିକେ।
ଆଉ ଉପରଟାକୁ ଆଣିଲି ବୋଲୁଛୁ।
ବୋଲେ ମାମୁର ବଡ଼ ଝିଅଟାକୁ ଆଣିଲି।
ମାମୁର
ବଡ ଝିଅଟାକୁ ଆଣିଲି।
ତତେ ବଡ ରୋଗ ହେଇଯିବା କଥାରେ।
ବଡ କାହିଁକି ହବ?
ତତେ 150 ଲାଗିବ ରେ।
150 ଲାଗିଏ?
ହଁ, ପଚାରନୁ।
ଦାଦା ନମସ୍କାର। ଏବା ଗାଇଲି ଦାଦା, 150 ଲାଗିବ। ଗୋଟେ ତ ମରିଗଲା, ଗୋଟେ ତ ଚାଲିଗଲା, ଆକି 150 ହୁଏ ଥିଲେ ସେଇ ଦାଦା।
କିଏ ପଚାରିଲେ ମାମୁର ଝିଅଟା ବୋଲି କହିଦଉ।
ମାମୁର ଝିଅଟା।
ଗୌଡ଼ ଲୋକ ଚଳେଇଦବ।
ଆ ତୋର କାମ ତୋର କାମ କଣ ଚଳୁନି?
ଆମ କାମ୍ପ ଲୋକ ଚଳିବନି। ଚଳେଇବେନି।
ନାଇଁ, ଗୋଡ଼ ଖୋଲା ଚଳୁଛି।
ଚଳୁଛି।
ଆରେ କିଏ କଣ କହିଲେ କିଏ ହବ ରେ? ତୋର ତ ମାମୁର ଝିଅ ନା।
ମୋର ମାମୁର ଝିଅ ସହଜରେ।
ହଉ ରେ, ଚଳାରେ।
ମାମୁର ଝିଅକୁ ବାହା ହବ କଣ ଅଛି?
ଯେତେବେଳେ ଉପରକୁ ଆଣିଲି, ଆଣିବା 2 ବର୍ଷ ଗୋଟେ ପୁଅ ଜନ୍ମ ହେଲା।
ହଁ। ଭଲ ହେଲା।
କି ଭଲ ହବ ଏ?
କିରେ ପୁଅଟି ଜନ୍ମ ହେଲା ଭଲ ନାହିଁ।
ଯେତେବେଳେ ସେ ପୁଅଟା ଜନ୍ମ ହେଲା, ସିଏ ମତେ ଘଇତା ବିଥା ଚାଲି ପଚାରିଲାନି।
ହଁ। ତତା କେନେ ପଚାରୁ ସେ ତ
ରାତି ପାଇଲେ ପୁଅଟାକୁ ଧରିବ।
ହଁ।
ପୁନଃ ମୋର ଦେହ କି ଦିନା, ପୁନଃ ମୋର ଦେହ କି ଦିନା, ଆକୁ ପଡିନା ତାକୁ ପଡିନା ଲଗେଇଲା।
ହଁ। ହଁ।
ହେଲେ କଥାରେ ଅଛି, ମୂଳ ତ ଡାଳ ଅଛି, ଯଦି ମୂଳ ଢଳିଯିବ ଡାଳ ଶୁଖିଯିବ।
ଏଇ, ଡାଳ କି ଶୁଖିବ?
ପତ୍ର ତ ଝଡ଼ିଯିବ।
ହେଲା ହେଲା।
ହେଲେ ଆଜି ସେ ଘୋଡ଼ା ଦେଇକି ଆସିବ।
ହଁ।
ଆସିଲେ ଠେଙ୍ଗାରେ ଦେଖିବି, ଘୋଡ଼ା ଠେଙ୍ଗାରେ।
ତୁ କେମିତି ଜାଣିଲୁ?
ସିଏ ବଣା ଲୋକ କହୁଥିଲେ।
କଣ ବୋଲି?
ହରେ ଗୌଡ଼, ତୋର ମାଇପ ସଜବାଜ ହଉଛି।
ହଁ। ହଁ।
ଆଜି ଘୋଡ଼ା ଦେଇ ଆସିଲେ କହୁଥିଲେ।
ଆସିବ ତ ଆମକୁ କେଣ ଗୁହାଟା ପଡୁଛୁ?
ଆସିଲେ ମୋର ମାଇପ କହିଦେ ବୋଲଛି।
ସ୍ତ୍ରୀକି ଆମେ ଚିହ୍ନୁ।
ମୋର ମାଇପୁ ଦେଖିନ?
ନାଇଁ ନାଇଁ, ତୋ ସ୍ତ୍ରୀକି ଆମେ କେନ ଚିହ୍ନିବୁ ରେ?
ମାଷ୍ଟର କି ମିଛ କଥା କହୁଛୁ କି?
କଣ ମିଛ?
ମୋର ମାଇପୁ ଦେଖିନ?
ଏ ଚମତ୍କାର ଦେଖୁଛୁ ମୂର୍ଖ ପିଲା।
ଦେଖିନି କହୁଛ?
କେବେ ଦେଖିଛି?
ଆମର ଗାଁକୁ ଆସିଥିଲ।
ଆସିଥିଲି।
ମୋର ମାଇପ ଚା ଦେଇଥିଲା।
ଚା ଦେଇଥିଲା।
ତମେ ଚା ପିଇଥିଲ?
ଏ ଅଜିକ ଚା ପିଇଥିଲେ ବୋଲି କହୁନୁ।
ହଁ, ପିଇଥିଲ ପିଇଥିଲ।
ଶୁଣେ।
ଦେଖିଲି କହୁଛ।
ଆଉ ଗୋଟେ ଅପୂର୍ବ କହିଲେ କୂଳ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସୁଛି।
କୂଳ ଭାସି ଯାଉଛି।
ହଁ, ତତେ କେବେ ଦେଇନଥିବ, ଜୀବନରେ ଅନୁଭବ କରିନଥିବ, ମତେ ଦେଇଥିଲା।
ବୋଲେ ମୋର ମାଇପ ସମତି ଦେଇଛି, ମତେ ଦେଇନି।
ହଁ।
ଜାଣିଦେଲି ଆଜ୍ଞା।
କଣଟା ଜାଣିଲୁ?
ମୋର ମାଇପ ସମତି ଦଉଛି, ମତେ ଦଉନି।
ହଇ।
କଣ ହେଲା ଏ ମାଷ୍ଟର?
କଣ?
ସତ କହୁଛି, ଏ ମୋର ମାଇପ ସମତି ଦଉଛି, ମତେ ଦଉନି।
ଏତେ ବଡ ସଭାରେ ଲଜ୍ଜିତ ହେଉଛୁ।
ଲଜ୍ଜିତ ନା, ଠିକ କହୁଛି।
ଆଚ୍ଛା, କଣଟା ଦିଅ ତତେ ଦେଇନି?
କଣଟା?
ହଁ।
ଓଢଣା।
ଓ, ଓଢଣାଟା ଦେଇନି।
ହଁ।
ମତେ ଦବ କି?
ଓ, ସ୍ତ୍ରୀ ସ୍ୱାମୀ କେବେ ଓଢଣା ଦିଏନି।
କେବେ ଦବ କି?
ସେ ଓଢ଼ଣାଟା ଦେଇଥିଲା ବୋଲି ମୁଁ ଚିହ୍ନି ପାରିଲିନି ରେ।
ହେଲେ କଣ କହୁଛ ତମେ?
ତା ରୂପଟା ବର୍ଣ୍ଣନା କରେ।
ଓହୋ, ତା ରୂପ ବର୍ଣ୍ଣନା କଲେ ତମେ ଜାଣିଦବ।
ଆଉ ଚିହ୍ନିବି।
ହଉ ହଉ।
ଶୁଣ ଶୁଣ ମଉସା ମୋର ଭାଇ।